ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଇଟା ମୁଇଁ କେନ୍କେ ଆସିଛେଁ, ଗୋଟେ ଜାଗା ଆସିଛେଁ, ଦେଖୁଥିବେ। ଆଉ ଆମର୍ ବିଧାୟକ ଯେନ୍ ଅଛନ୍ ଦୁର୍ଗା ଚରଣ ତନ୍ତ୍ରୀ, ତାଙ୍କର ମିସେସ୍ ସାଙ୍ଗେ ଇଟା ଆଉ ତୁମକେଲା ବସ୍ତିକେ ଆଇଛୁଁ। ଆଉ ଫୁଲତୋଡ଼ା ଗୋଟେ ମୁଇଁ ଯେନ୍ଟା ଧରିଛେଁ, ଆକ୍ଚୁଆଲି ସେଇଟା ଆମର୍ ବିଧାୟକ ଆଜ୍ଞାଙ୍କର ମ୍ୟାଡ଼ାମକୁ ସେମାନେ ସ୍ୱାଗତ କରିଥିଲେ ବସ୍ତିବାଲା, ସେ ତୋଡ଼ାଟା ମୁଇଁ ଧରିଛେଁ। ତ ଇନ ଆମେ ଆସିଥିଲୁ, ଇଟା ଇନ ଗୋଟେ ଟିସୁ ପର୍ବ ପାଳନ ହେସି ପଡ଼ିଆନ। ତ ସେନ ମାନେ ଶୁଭ ଦେବାର୍ ଲାଗି ଆଉ ବିଧାୟକ ଆଜ୍ଞାଙ୍କର ମିସେସ୍ ଆସିଛନ୍, ତାଙ୍କୁ ଡାକିଥିଲେ ସେନ ଶୁଭ ଦେବାର୍ ଲାଗି। ଯେହେତୁ ସାର୍ ଇନ ନାଇନ, ବିଧାୟକ ଆଜ୍ଞା ନାଇନ, ତ ମ୍ୟାଡ଼ାମ୍ ଇନ ଧୂପ ଦୀପ ଜଲେଇ କରି ଆଉ ନଡ଼ିଆ ପିଟି କରି ଶୁଭ ଦେଲେ। ଇନ କାଲି ପରଦିନଠୁ ତାଙ୍କର କାମ ଆରମ୍ଭ କରିବେ। ଗୋଟେ ତାଙ୍କର ମଣ୍ଡପଟେ ଇନ ତିଆରି ହେବା। ଆଉ ଇନ ତାଙ୍କର ଟିସୁ ପର୍ବ ଯେନ୍ ପାଳନ ହେସି, ମଣ୍ଡପ ନାଇନ, ପୁରା ଓପନ୍ ଜାଗାଟା ଅଛି। ତ ଏଇଟା ଗ୍ରାଣ୍ଟ ଲାଗି MLA ଆଜ୍ଞାଙ୍କୁ ସେ ବୋଧେ ରିକ୍ୱେଷ୍ଟ କରିଥିଲେ ଆଉ ବୋଧେ ମଞ୍ଜୁର ହେଲା, ଆଉ ସେଥିର୍ଲାଗି ସେଟା କଲେ। ତ ଇନ ଜଣ ଜଣ କରି ସମସ୍ତେ ନଡ଼ିଆ ପିଟିଲେ, 5ଟା କେତେ ନଡ଼ିଆ ପିଟା ହେଲା। ଇନ ପାଖେ ତୁମକେଲାର ସ୍କୁଲଟା ବି ଥିଲା, ସ୍କୁଲର ତାଙ୍କର ହେଡ଼ମିଷ୍ଟ୍ରେସ୍ ବି ଇଟା ଆସିଛନ୍, ଆଉ ସିଏ ବି ଇଟା ନଡ଼ିଆ ପିଟିଲେ। ଆଉ ତାଙ୍କର ସେନ ଗଣମାନ୍ୟ ବ୍ୟକ୍ତିମାନେ କିଏ କିଏ ଥିଲେ ସବୁ, ହେମାନେ ମାନେ ବି ସବୁ ଗୋଟେ ଗୋଟେ କରି 5ଟା ନଡ଼ିଆ ପିଟିଲେ। ତ ଦେଖୁନ୍, ଇନ ଚାଲିଛି ପ୍ରୋଗ୍ରାମଟା।
ପାଞ୍ଚଟା ଭାଙ୍ଗ ସେନେ, ପାଞ୍ଚଟା
ହେଇଗଲାଣି।
ଦେଖ କେତେଟା ଭାଙ୍ଗଲେ ଯେ ମୁଁ ଜାଣିବାର।
ତ ଯେନ୍ମାନକେ ମୋର୍ ଭିଡ଼ିଓ ଇଟା ଭଲ୍ ଲାଗ୍ବା, ଆଉ ଟିକେ ଲାଇକ୍ ବି କରିଦେବେ, ଆଉ ମୋର୍ ଚ୍ୟାନେଲ୍ ଆଉ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାକେ ଟିକେ ସବସ୍କ୍ରାଇବ୍ ବି କରିଦେବେ, ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍। ତ ଏଇଟା ଆଉ ଗୋଟେ ଜାଗାନ ବି, ସେନ ଦୁଇ ଜାଗାନ ପୂଜା କଲେ, ଦୁଇଟା ଠାନେ ସେ ନଡ଼ିଆ ପିଟିକିରି ତାଙ୍କର ମାନେ ପ୍ରୋଗ୍ରାମଟା କଲେ। ଇନ ଗାଁ ଲୋକମାନେ ସମସ୍ତେ ଜମିଛନ୍ ଆଉ ଦେଖିପାରୁଥିବେ।
ଗାଁ ଲୋକକୁ ଦେଇଦେ।
ଦିଅ, ମୋତେ ଗୋଟେ ଦିଅ। ଏଇଟା ଗାଁର ଜଣେ ବୟସ୍କ ଲୋକଙ୍କୁ ଡାକିକରି ତାଙ୍କର ହାତେ ବି ଗୋଟେ ନଡ଼ିଆଟେ ପିଟାଗଲା।
ଏ ସେନର ଉଠେଇଲ କିନି ବାବୁ? ଆରେ ମା ଜାନନି।
ଇନ ଭୂମି ପୂଜା ସରିଲା ପରେ ମ୍ୟାଡ଼ାମ୍ ଆମର ସମସ୍ତଙ୍କୁ ଆଉ ଛୁଆମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ମିଠା ବି ଆଉ ବାଣ୍ଟିଲେ। ତାପରେ ସମସ୍ତେ ଗୋଟେ ଠାନେ ବସିଲୁ ଆଉ ଗାଁ ଲୋକ କିଛି କିଛି କହିଲେ।
କଥା ଏବେରୁ କାମ ଆରମ୍ଭ ହେଇଯିବ, କାଲିଠୁ କାମ ଆରମ୍ଭ ହେଇଯିବ। ଆଉ ଖୁବ୍ ଶୀଘ୍ର ଚେଷ୍ଟା କରାହେଉଛି କାମ କେତେ ଜଲ୍ଦି କେତେ ଦୂର ହେବ, ବୁଝିଲେ ତ? ଘରଟା ହେଇଗଲେ ଆମର ଗାଁ ବାଲାମାନଙ୍କର ସମସ୍ତଙ୍କର ସୁବିଧା ହେବ। ଏଠି ଯେଉଁମାନେ ବିହାଘର କରୁଛନ୍, ଏ କରୁଛନ୍, ତାଙ୍କର ଲାଗି ବି ବହୁତ ଅସୁବିଧା ହେଉଥିଲା। ଜିନିଷ ପୁଣି ଘରୁ ବୋହିକି ପଡ଼ୁଥିଲା। ଏ ଏଠି ଯାହା ବି ହେଲା, ବିହାଘର ଜିନିଷ ସବୁ ଆଣିକି ସେଠି ରଖିଲେ, ରୋଷେଇ ଫୋଷେଇ ହେଲା, ବିହାଘର କରିସାରିଲେ ପୁଣି ସେଇ ରଖିଲେ, ତାର ଆର ଦିନ ଆରାମସେ।
ଯାହା ହଉ ହେଇଗଲା। ସେଥିପାଇଁ ଆପଣମାନଙ୍କ ସହଯୋଗରେ ଯଦି ଏଇଟା ଜଗିକି ଯେତେ ଜଲ୍ଦି ହେବ, ମୁଁ ବହୁତ ଖୁସି ହେବି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସେ ଜିତେଇଲା ପରେ ସିଏ ଯେଉଁ କୁହାହେଲା ବେଳେ ସିଏ ବି କହିଲେ, ତୁମେ ଯେଉଁଟା ତୁମକେଲା ପାଇଁ କରିବାକୁ ଚାହୁଁଛ ନିର୍ବିଘ୍ନରେ କୁହ, ମୁଁ ତୁମ ସହିତ ଅଛି ସବୁବେଳେ। ତେଣୁ ଯେତେ କାମ ହେବ ତୁମକେଲାର, ସିଏ ତାଙ୍କର ଅବଦାନ ରହିବ। ଆମର ଯେଉଁ ଥିଲା